ଜୀବନରେ ପ୍ରାୟ ସେଇ ମଣିଷକୁ ଧୋକା ମିଳେ, ଯିଏ କାହାକୁ ଧୋକା ଦେବା କଥା କେବେ ଭାବି ପାରିନଥାଏ। ଯେବେ ନୂଆ ଲୋକ ମିଳିଯାଆନ୍ତି, ତେବେ ପୁରୁଣା ଲୋକ ବୋଝ ଲାଗନ୍ତି। ତୁମ ମାତା ପିତାଙ୍କ ଛଡ଼ା ଆଉ କେହି ନାହିଁ ଯିଏ ତୁମକୁ ନିଜଠୁ ଅଧିକ ସଫଳ ଦେଖିବାକୁ ଚାହୁଁଥିବ। କେବେ ପଛକୁ ଦେଖନି, କାରଣ ଯାହା ପଛରେ ରହିଗଲା ତାହା କେବେ ତମର ନଥିଲା। ଖରାପ ସମୟ ବେଳେବେଳେ ଏଇଥିପାଇଁ ବି ଆସେ, ଯାହାଫଳରେ ସେ ତୁମକୁ ଭଲ ଲୋକଙ୍କ ସହ ପରିଚିତ କରେଇ ପାରିବ। ଯାହା ସହ କଥା ହେଲେ ତମର ଖୁସି ଦୁଇ ଗୁଣ ଆଉ ଦୁଃଖ ଅଧା ହେଇଯାଏ, ସିଏ ହିଁ ତମ ନିଜର ହେଇଥାଏ। ଜୀବନରେ ଲୋକ ଖରାପ ମଣିଷଠୁ ଧୋକା ଖାଇ ଠିକ୍ ମଣିଷଠୁ ପ୍ରତିଶୋଧ ନିଅନ୍ତି। ଅହଙ୍କାର ଆଉ ସଂସ୍କାରରେ ଫରକ ଥାଏ। ଅହଙ୍କାର ଅନ୍ୟକୁ ନୁଆଇ ଖୁସି ହୁଏ, ଆଉ ସଂସ୍କାର ନିଜେ ନଇଁକି ଖୁସି ହୁଏ। ଯେଉଁଦିନ ତମକୁ ବୁଝି ଆସିବ ସାମ୍ନାବାଲା ଖରାପ ନୁହଁ, କେବଳ ତାର ଭାବନା ତମଠୁ ଅଲଗା, ସେଦିନ ସବୁ ରାଗ ଥଣ୍ଡା ହେଇଯିବ। ପାଣିରେ ପଡ଼ିକି କେବେ କାହାର ମୃତ୍ୟୁ ହେଇନଥାଏ। ମୃତ୍ୟୁ ତେବେ ହୁଏ ଯେବେ ତାକୁ ପହଁରିବା ଜଣା ନଥାଏ। ପରିସ୍ଥିତି କାହାର ସମସ୍ୟା ହେଇନଥାଏ। ସମସ୍ୟା ସେତେବେଳେ ହୁଏ ଯେବେ ତାକୁ ପରିସ୍ଥିତି ସହ ଲଢ଼ିବା ଆସିନଥାଏ।